ଶହୀଦନଗରରେ ସିନ୍ଧି ଚୋରି ମାମଲାରେ ବଡ଼ ସଫଳତା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମା ମଙ୍ଗଳା ଫ୍ୟାସନ୍ ଦୋକାନରୁ 80,000 ଟଙ୍କାର ଲୁଗାପଟା ଚୋରି। ସିସିଟିଭି ଫୁଟେଜ୍ ଆଧାରରେ ଚୋରିର ପର୍ଦ୍ଦାଫାଶ। ଚେନା ରେଡ୍ଡୀ ଓ ସ୍ତ୍ରୀ ରୋଜା ରେଡ୍ଡୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ୨ଟି କାର୍, ମୋବାଇଲ ଏବଂ ୨ଟି ଶାଢ଼ୀ ଜବତ ହୋଇଛି। ଚୋରି ସାମଗ୍ରୀ ବିକ୍ରିରୁ ମିଳିଥିବା 4000 ଟଙ୍କା ଜବତ। ଚେନା ରେଡ୍ଡୀ ନାମରେ ରହିଛି 13ଟି ଚୋରି ମାମଲା। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ସାମଗ୍ରୀ କିଣିଥିବା ବେପାରୀକୁ ଧରିବାକୁ ତଦନ୍ତ ଜାରି ରହିଛି। ଶହୀଦନଗରରେ ସିନ୍ଧି ଚୋରି ମାମଲାରେ ବଡ଼ ସଫଳତା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମା ମଙ୍ଗଳା ଫ୍ୟାସନ୍ ଦୋକାନରୁ 80,000 ଟଙ୍କାର ଲୁଗାପଟା ଚୋରି। ସିସିଟିଭି ଫୁଟେଜ୍ ଆଧାରରେ ଚୋରିର ପର୍ଦ୍ଦାଫାଶ। ଚେନା ରେଡ୍ଡୀ ଓ ସ୍ତ୍ରୀ ରୋଜା ରେଡ୍ଡୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ୨ଟି କାର୍, ମୋବାଇଲ ଏବଂ ୨ଟି ଶାଢ଼ୀ ଜବତ ହୋଇଛି। ଚୋରି ସାମଗ୍ରୀ ବିକ୍ରିରୁ ମିଳିଥିବା 4000 ଟଙ୍କା ଜବତ। ଚେନା ରେଡ୍ଡୀ ନାମରେ ରହିଛି 13ଟି ଚୋରି ମାମଲା। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ସାମଗ୍ରୀ କିଣିଥିବା ବେପାରୀକୁ ଧରିବାକୁ ତଦନ୍ତ ଜାରି ରହିଛି। ଶହୀଦନଗରରେ ସିନ୍ଧି ଚୋରି ମାମଲାରେ ବଡ଼ ସଫଳତା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମା ମଙ୍ଗଳା ଫ୍ୟାସନ୍ ଦୋକାନରୁ 80,000 ଟଙ୍କାର ଲୁଗାପଟା ଚୋରି। ସିସିଟିଭି ଫୁଟେଜ୍ ଆଧାରରେ ଚୋରିର ପର୍ଦ୍ଦାଫାଶ। ଚେନା ରେଡ୍ଡୀ ଓ ସ୍ତ୍ରୀ ରୋଜା ରେଡ୍ଡୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ୨ଟି କାର୍, ମୋବାଇଲ ଏବଂ ୨ଟି ଶାଢ଼ୀ ଜବତ ହୋଇଛି। ଚୋରି ସାମଗ୍ରୀ ବିକ୍ରିରୁ ମିଳିଥିବା 4000 ଟଙ୍କା ଜବତ। ଚେନା ରେଡ୍ଡୀ ନାମରେ ରହିଛି 13ଟି ଚୋରି ମାମଲା। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ସାମଗ୍ରୀ କିଣିଥିବା ବେପାରୀକୁ ଧରିବାକୁ ତଦନ୍ତ ଜାରି ରହିଛି। ଶହୀଦନଗରରେ ସିନ୍ଧି ଚୋରି ମାମଲାରେ ବଡ଼ ସଫଳତା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମା ମଙ୍ଗଳା ଫ୍ୟାସନ୍ ଦୋକାନରୁ 80,000 ଟଙ୍କାର ଲୁଗାପଟା ଚୋରି। ସିସିଟିଭି ଫୁଟେଜ୍ ଆଧାରରେ ଚୋରିର ପର୍ଦ୍ଦାଫାଶ। ଚେନା ରେଡ୍ଡୀ ଓ ସ୍ତ୍ରୀ ରୋଜା ରେଡ୍ଡୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ୨ଟି କାର୍, ମୋବାଇଲ ଏବଂ ୨ଟି ଶାଢ଼ୀ ଜବତ ହୋଇଛି। ଚୋରି ସାମଗ୍ରୀ ବିକ୍ରିରୁ ମିଳିଥିବା 4000 ଟଙ୍କା ଜବତ। ଚେନା ରେଡ୍ଡୀ ନାମରେ ରହିଛି 13ଟି ଚୋରି ମାମଲା। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ସାମଗ୍ରୀ କିଣିଥିବା ବେପାରୀକୁ ଧରିବାକୁ ତଦନ୍ତ ଜାରି ରହିଛି। ଶହୀଦନଗରରେ ସିନ୍ଧି ଚୋରି ମାମଲାରେ ବଡ଼ ସଫଳତା। ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମା ମଙ୍ଗଳା ଫ୍ୟାସନ୍ ଦୋକାନରୁ 80,000 ଟଙ୍କାର ଲୁଗାପଟା ଚୋରି। ସିସିଟିଭି ଫୁଟେଜ୍ ଆଧାରରେ ଚୋରିର ପର୍ଦ୍ଦାଫାଶ। ଚେନା ରେଡ୍ଡୀ ଓ ସ୍ତ୍ରୀ ରୋଜା ରେଡ୍ଡୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ୨ଟି କାର୍, ମୋବାଇଲ ଏବଂ ୨ଟି ଶାଢ଼ୀ ଜବତ ହୋଇଛି। ଚୋରି ସାମଗ୍ରୀ ବିକ୍ରିରୁ ମିଳିଥିବା 4000 ଟଙ୍କା ଜବତ। ଚେନା ରେଡ୍ଡୀ ନାମରେ ରହିଛି 13ଟି ଚୋରି ମାମଲା। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ସାମଗ୍ରୀ କିଣିଥିବା ବେପାରୀକୁ ଧରିବାକୁ ତଦନ୍ତ ଜାରି ରହିଛି।